ଫ୍ଲାଏଓଭର ଭୁଶୁଡ଼ିଲା ଏବଂ ଏଥିରେ ଏକାଧିକ ବର୍ତ୍ତମାନ ଆହତ ହୋଇଛନ୍ତି। ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ ଯେ କେତେ ଜଣ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, କେତେ ଜଣ ଗୁରୁତର ଆହତ ହୋଇଛନ୍ତି। ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ସାମ୍ନାକୁ ଯେ ଜଣେ ଏଥିରେ ମୃତ୍ୟୁବରଣ କରିଛନ୍ତି। କଟକ ରୋଡ ପଟୁ ମହର୍ଷି କଲେଜ ଆଡ଼କୁ ଯାଇଥିବା ଫ୍ଲାଏଓଭରଟି କଟକ ରୋଡ ପଟୁ ହିଁ ଭୁଶୁଡ଼ିଛି ଏବଂ ଏହାଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ସାମ୍ନାକୁ ଆସୁଛି ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ବ୍ରିଜ ତଳୁ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି। ସନ୍ଧାନୀ କୁକୁରର ମଧ୍ୟ ସାହାଯ୍ୟ ନିଆଯାଇଛି ଉଦ୍ଧାର କାର୍ଯ୍ୟରେ। ସନ୍ଧାନୀ କୁକୁର ନିୟୋଜିତ ରହିଛନ୍ତି ଉଦ୍ଧାର କାର୍ଯ୍ୟରେ। ଏବଂ ଏହି ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ବମିଖାଲ ନିକଟ ଫ୍ଲାଏଓଭର ନିକଟର ଦୃଶ୍ୟ ରହିଛି ଏବଂ ଭୁବନେଶ୍ୱର ବମିଖାଲ ନିକଟରେ ଯେଉଁ ରେଲୱେ ଲେଭେଲ କ୍ରସିଂ ରହିଥିଲା, ଯାତାୟାତର ଅସୁବିଧା ଯୋଗୁଁ ଫ୍ଲାଏଓଭର ନିର୍ମାଣ କରାଯାଉଥିଲା। ବର୍ତ୍ତମାନ ଏତେ ବଡ଼ ଗୋଟେ ଅଘଟଣ ଘଟିଯାଇଛି। ଗୁରୁତର ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଲୋକ ବର୍ତ୍ତମାନ ମଧ୍ୟ ପୋଲ ତଳେ ଚାପି ହୋଇ ରହିଥିବା, ଭଙ୍ଗା ପୋଲ ତଳେ ଚାପି ହୋଇ ରହିଥିବା କୁହାଯାଉଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସନ୍ଧାନୀ କୁକୁରର ସାହାଯ୍ୟ ନିଆଯାଇଛି ଏବଂ ସ୍ଥାନୀୟ ବିଧାୟକ ପହଞ୍ଚି ସାରିଛନ୍ତି। ସରକାରୀ ଭାବେ ପଦକ୍ଷେପ ନିଆଯାଇଛି। 2 ଜଣ ଇଞ୍ଜିନିୟରଙ୍କୁ ସେ ସ୍ଥାନକୁ ପଠାଯାଇଛି, କିଭଳି ଭାବେ ରାସ୍ତାକୁ ତୁରନ୍ତ ସଫା କରାଯାଇ ପାରିବ ଏବଂ ଯାତାୟାତ ଠିକ୍ କରାଯାଇ ପାରିବ ସେ ନେଇ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଭୁବନେଶ୍ୱର ବମିଖାଲ ଦୁର୍ଗା ପୂଜା ମଣ୍ଡପ ନିକଟ ଫ୍ଲାଏଓଭର ଭୁଶୁଡ଼ିଛି। 15ରୁ ଅଧିକ ଏଥିରେ ଆହତ ହୋଇଛନ୍ତି, ଯାହା ସୂଚନା ପ୍ରାଥମିକ ଭାବେ ସାମ୍ନାକୁ ଆସିଛି ଏବଂ ଏ 15 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିରେ ଜଣେ ଶିଶୁ କନ୍ୟା ଥିବା ମଧ୍ୟ କୁହାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଉଦ୍ଧାର ସମୟର ଦୃଶ୍ୟ। ଦମକଳ ବାହିନୀ ପହଞ୍ଚି ସାରିଛି ଏବଂ ଯେଉଁ ରେଲିଂ ଗୁଡ଼ିକ ରହିଛି, ଲୁହା ବିମ୍ ଗୁଡ଼ିକ ରହିଛି, ତାକୁ କାଟି ଉଦ୍ଧାର କରିବା ଆରମ୍ଭ କରାଯାଉଛି। ଏବଂ ତୁରନ୍ତ କିଭଳି ଭାବେ ଇଏ କଥା ଗ୍ରହଣ କରା, ତୁରନ୍ତ କିଭଳି ଭାବେ ଏ ଦୃଶ୍ୟ ଦେଖିପାରୁଛନ୍ତି ଆପଣ, ତୁରନ୍ତ କିଭଳି ଭାବେ ସେ ରାସ୍ତାକୁ ସଫା କରାଯିବ, ଯାତାୟାତ ସ୍ୱାଭାବିକ କରାଯିବ ସେ ନେଇ ପ୍ରୟାସ ଆରମ୍ଭ ହୋଇସାରିଛି। ଏବଂ ପୋଲ ତଳେ ଯେଉଁମାନେ ଚାପି ରହିଛନ୍ତି କିଭଳି ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି। ଉଭୟ ପଟେ କଟକ ରୋଡ ପଟୁ ଏବଂ ମହର୍ଷି କଲେଜ ପଟୁ ମଧ୍ୟ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ବର୍ତ୍ତମାନ ଅଟକି ରହିଛନ୍ତି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗିଛି। ପୋଲିସ ଫୋର୍ସ ପହଞ୍ଚି ସାରିଛନ୍ତି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଓଭରବ୍ରିଜ ଭୁଶୁଡ଼ିଛି, ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଘଟଣାସ୍ଥଳରେ। ଆଲୋକ, ବର୍ତ୍ତମାନ ଅପଡେଟ୍ କଣ?
ଦେଖନ୍ତୁ ମନୋଜ, ଯେଭଳି ଭାବେ ଯେଉଁ ରହିଛି ବ୍ରିଜ, ସେ ଫ୍ଲାଏଓଭର ଦୃଶ୍ୟ ଦେଖେଇବି, ଯେଉଁଠି ପୁରା ଭୁଷୁଡ଼ି ପଡ଼ିଛି। ପ୍ରାୟ 30-40 ଫୁଟ ଉଚ୍ଚର, 30-40 ଫୁଟ ଲମ୍ବର ଫ୍ଲାଏଓଭର, ଯେଉଁ କଟକ ରୋଡର ବମିଖାଲ ଅଞ୍ଚଳ ରହିଛି ଫ୍ଲାଏଓଭର, ଯେଉଁଠି ଶହୀଦ ନଗରକୁ ସଂଯୋଗ କରେ କଟକ ରୋଡ ରହିଛି ବମିଖାଲ ଅଞ୍ଚଳ, ସେଠି ନିର୍ମାଣ ଛାତ ପଡ଼ୁଥିବା ସମୟରେ ଭୁଷୁଡ଼ି ପଡ଼ିଥିଲା ଏବଂ ଯେଉଁ ଭୁଷୁଡ଼ି ପଡ଼ିଥିବା ଛାତ ଭୁଷୁଡ଼ି ପଡ଼ିଛି, ତା ଭିତରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସେ ଯେଉଁ ଛାତ ରହିଛି, ସେ ଛାତ ଦୃଶ୍ୟ କ୍ୟାମେରା ପର୍ସନ ବସନ୍ତ ନାୟକକୁ ଟିକେ କହିବି, ସେ ଦୃଶ୍ୟ ଟିକେ ଦେଖେଇବେ। ଯେଉଁ ଛାତ ପଡ଼ିଥିଲା, ସେ ଛାତ ତଳେ ବର୍ତ୍ତମାନ ମଧ୍ୟ କିଛି ଲୋକ ମଧ୍ୟ ଚାପି ହେଇଥିବାର ଅନୁମାନ କରାଯାଉଛି। ଯେଉଁ ଅନୁମାନ କରାଯାଉଛି, ଏଇ ଦୃଶ୍ୟ ଦେଖନ୍ତୁ, ଯେଉଁଠି ରହିଥିଲା ଯେଉଁ ଛାତ ପଡ଼ିଥିଲା, ଛାତ ନିର୍ମାଣାଧୀନ ସମୟରେ ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି ଏବଂ ସେଇ ତଳେ ଯାହା ଆଶଙ୍କା କରାଯାଉଛି ମନୋଜ, ସବୁଠୁ ବଡ଼ ଦୁଃଖର କଥା ଯେ ସେଇ ଛାତ ତଳେ କିଛି ଆହତ ଚାପିକି ରହିଥିବାର ଅନୁମାନ କରାଯାଉଛି। ସେ ଦୃଶ୍ୟ ଦେଖୁଛେ, ଏଇ ଦୃଶ୍ୟ ଯେଉଁଠି ଛାତ ପଡ଼ିଛି, ରଡ୍, ଏଇ ରଡ୍ ଉପରେ ଯେଉଁ ଉପରେ ଛାତ ପଡ଼ିଥିଲା, ସେଇ ତଳେ ପ୍ରାୟ ଲେବର ମଧ୍ୟ ଏଠି ଯେଉଁ ଶ୍ରମିକ ଥିଲେ, 30ରୁ 40ର ଉର୍ଦ୍ଧ୍ୱ ଲେବର ମଧ୍ୟ କାମ କରୁଥିଲେ, ତାଙ୍କର ହେଲମେଟ୍ ମଧ୍ୟ ପଡ଼ିଛି, ସବୁ କାମ ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ଫାୟାର, ଅଗ୍ନିଶମ ସମସ୍ତ ବିଭାଗ ଆସି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ବର୍ତ୍ତମାନ କ୍ରେନ୍ ସହାୟତାରେ କାଟିକି ତାର ସାହାଯ୍ୟ କରାଯାଉଛି। ସେ ଦୃଶ୍ୟ କ୍ୟାମେରା ପର୍ସନ ଟିକେ କହିବି, ସେ ଦୃଶ୍ୟ ଲାଇଭ୍ ଦୃଶ୍ୟ ଦେଖେଇ। ବର୍ତ୍ତମାନ ଯେହେତୁ କଂକ୍ରିଟ ପଡ଼ିଥିଲା ମନୋଜ, କଂକ୍ରିଟ ପଡ଼ିଥିଲା, ଯେହେତୁ କଂକ୍ରିଟ କାଳେ ହାର୍ଡ ହେଇଯିବ କି, ସେ କଂକ୍ରିଟକୁ ଉଦ୍ଧାର କରିବା ପାଇଁ ସେଥିରେ ମଧ୍ୟ ପାଣି ବର୍ତ୍ତମାନ ସ୍ପ୍ରେ କରାଯାଉଛି। ବର୍ତ୍ତମାନ ପାଣି ସ୍ପ୍ରେ କରାଯାଉଛି। ପାଣି ସ୍ପ୍ରେ କରାଯିବା ପରେ କିଭଳି କଂକ୍ରିଟ ହାର୍ଡ ନ ହେବ, ଅଗ୍ନିଶମ ବିଭାଗ, ପୋଲିସ, କମିଶନରେଟ ପୋଲିସ ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ପୁରା ଜୋରସୋର ସେ ଲାଗିଛନ୍ତି।
ଓକେ ଆଲୋକ, ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ବର୍ତ୍ତମାନ ଏ ଯୋଉ ସ୍ଥାନଟି ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି ତାହା ଆଜି ନିର୍ମାଣାଧୀନ ଥିଲା, କାମ ଚାଲୁଥିଲା ଏବଂ ସେଇ ସମୟରେ ଅଘଟଣ ଘଟିଛି କି?
ଯେତିକି ଟାହା ରହିଯାଇଛି। ନିଶ୍ଚୟ ମନୋଜ, ଯେଉଁ ବିଶ୍ୱାସ କରୁଛି R&B 4 ଯାହା ଫ୍ଲାଏଓଭର ଯୋଉ ସଂଯୋଗ ପାଇଁ କରାଯାଇଥିଲା, ଏଠି ଆଜି ତାର ଛାତ ପଡୁଥିଲା।
ହଁ,
ଏଇ ଫ୍ଲାଏଓଭର ଯୋଉ କନେକ୍ସନ ଦୃଶ୍ୟ କହି କ୍ୟାମେରା ପର୍ସନ ବସନ୍ତ ନାୟକ କହିବି, ସେ ଦୃଶ୍ୟ ଦେଖେ।
ଓକେ।
ଉପରକୁ ଯୋଉ ଫ୍ଲାଏଓଭର ଥିଲା, ସେ ଫ୍ଲାଏଓଭରରୁ କାମ ଚାଲୁଥିଲା ଭିତରେ ସେ ଫ୍ଲାଏଓଭରରେ ପଡ଼ିଯାଇଛି ଏବଂ ଫ୍ଲାଏଓଭର ପଡ଼ିଯାଇଛି ଏବଂ ପଡ଼ିଥିବା ଭିତରେ ଛାତ ଭୁଷୁଡ଼ି ପଡ଼ିଛି। ସେ ଛାତ ଭୁଷୁଡ଼ି ଭୟାନକ ଦୃଶ୍ୟ। ବର୍ତ୍ତମାନ ବହୁତ ସବୁ ବଡ଼ କଥା ହେଉଛି, ଅଗ୍ନିଶମ ବିଭାଗ ପହଞ୍ଚିଛି।
ଏବଂ ସେଠି କ୍ରେନ୍ ଦ୍ୱାରା ମଧ୍ୟ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ଯୁଦ୍ଧକାଳୀନ ଭିତରେ। ଏବଂ ଏଇଠି ମଧ୍ୟ ଯେଉଁ ଲେବର ମାନେ ଆସିଥିଲେ, ଲେବର ମାନଙ୍କର ମଧ୍ୟ ତାଙ୍କର ଜୁତା ମଧ୍ୟ ପଡ଼ିଛି ଏବଂ ତାଙ୍କର ହେଲମେଟ୍ ମଧ୍ୟ କାମ କରୁଥିଲେ, ସେ ହେଲମେଟ୍ ମଧ୍ୟ ପଡ଼ି ତା ଭିତରେ। ବର୍ତ୍ତମାନ ଏଇ ଯେଉଁ ଦେଖିପାରୁଛୁ ଯେଉଁ କଂକ୍ରିଟର ଭର୍ତ୍ତି ପଡ଼ିଛି, ତା ଭିତରେ ସେମାନେ ଥିଲେ। ବର୍ତ୍ତମାନ ଯେଉଁ ଆହତମାନଙ୍କୁ କ୍ୟାପିଟାଲ ମେଡିକାଲକୁ ଭର୍ତ୍ତି କରାଯାଇଛି। ବଡ଼ କଥା ହେଉଛି ମନୋଜ, ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି ଯେ ଏହି କଂକ୍ରିଟ ତଳେ ଆଉ କେତେ ଜଣ ଚାପି ହୋଇ ରହିଛନ୍ତି କି। ବର୍ତ୍ତମାନ ତାର ଉଦ୍ଧାର କରିବା ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗ, କମିଶନରେଟ ପୋଲିସ ସମସ୍ତେ ମଧ୍ୟ ଏଠି ପହଞ୍ଚି ସାରିଲେଣି ଏବଂ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ।
ଓକେ ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ ଖୁବ୍ କମ ସମୟ ଭିତରେ। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି କ୍ୟାପିଟାଲ ହସ୍ପିଟାଲ ପରିସରରେ ରହିଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରରୁ କଣ ଅପଡେଟ୍?
ଯାହା କ୍ୟାପିଟାଲ ହସ୍ପିଟାଲର ଯାହା ସୂଚନା ରହିଛି, ବର୍ତ୍ତମାନ ସେଠି 4ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପେସେଣ୍ଟ ଯାଇକି ପହଞ୍ଚିଛନ୍ତି।
ହଁ,
ଗୁରୁତର ଅବସ୍ଥାରେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ଇଞ୍ଜର୍ଡ ହେଇଥିଲେ, ସେମାନେ ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଓକେ ଓକେ,
ଘଟଣାସ୍ଥଳରେ ଡିସିପି ଏବଂ ଆମ୍ବୁଲାନ୍ସ ଗାଡି ପହଞ୍ଚି ତାଙ୍କୁ ରେସ୍କ୍ୟୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଜୋରଦାର ଭାବରେ ରେସ୍କ୍ୟୁ କରାଯାଉଛି।
ହଁ
ତେବେ ଏବେ ବି ଯାହା ଜଣାପଡୁଛି, ସେମାନେ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ କଣ କେତେବେଳେ ହବ କିଛି କହିହବ ନାହିଁ।
ଦୁଷ୍ମନ୍ତ, କ୍ୟାପିଟାଲ ହସ୍ପିଟାଲରେ ଯେଉଁମାନେ ଭର୍ତ୍ତି ହୋଇଛନ୍ତି ସେମାନଙ୍କର ଅବସ୍ଥା ଗୁରୁତର ରହିଛି କି? ସେମାନଙ୍କୁ ଅନ୍ୟ କେଉଁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି କି?
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆମର ରହିଛି, କ୍ୟାପିଟାଲ ହସ୍ପିଟାଲରୁ ଯାହା ଆମେ ଜଣାପଡୁଛୁ, ତାଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ କହିବା ମାନେ ଗୁରୁତ୍ୱପୂର୍ଣ୍ଣରୁ ସଙ୍କଟାପନ୍ନ ଅବସ୍ଥାରେ ଅଛି।
ଓକେ
କେତେବେଳେ କଣ ହେଇଯିବ ତାହା କହିହେବ ନାହିଁ, କାରଣ ଯୋଉ ଭଳିଆ ଭାବରେ ତାଙ୍କ ଉପରେ ଫ୍ଲାଏଓଭର ଯୋଉ ନିର୍ମାଣାଧୀନ ବ୍ରିଜଟି ପଡିଥିଲା, କଂକ୍ରିଟ ଏବଂ ଯାହା ତାଙ୍କ ଉପରେ ପଡିଲା, ତାହା ଗୁରୁତର ଭାବରେ ସେମାନେ ଯାହା ଜଣାପଡୁଛି କହିହେବ କୋଉ ସମୟରେ କଣ ହବ, ତଥାପି ସେମାନେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି।
ଦୁଷ୍ମନ୍ତ, ଯେଉଁମାନେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ମଧ୍ୟରେ ଶ୍ରମିକ ଶ୍ରେଣୀର ଲୋକ ରହିଛନ୍ତି କି, ଯେଉଁମାନେ ସେଠି କାମ କରୁଥିଲେ, ନା ସାଧାରଣ ପଥଚାରୀ ମାନେ ଅଛନ୍ତି?
ଯାହା ଜଣାପଡୁଛି ଶ୍ରମିକ ବି ଅଛନ୍ତି ଏବଂ ପଥଚାରୀ ବି ଅଛନ୍ତି।
ଓକେ,
ଯେମିତିକି ଯୋଉ 2 ଜଣ ମୃତ୍ୟୁବରଣ କରିଛନ୍ତି, ଛୋଟ ପିଲା ଏବଂ ତାଙ୍କ ବାବା ସେ ସ୍କୁଟିରେ ଯାଉଥିଲେ, ସେଇଭଳିଆ କିଛି ପଥଚାରୀ ମଧ୍ୟ ସେଇ ରାସ୍ତା ଦେଇକି ଯାଉଥିଲେ। ଯାହା ସୂଚନା ରହିଛି ଯେ ଶ୍ରମିକ ବି ଅଛନ୍ତି ଏବଂ ସେଇ ରାସ୍ତାରେ ଯାଉଥିବା ଲୋକମାନେ ପଥଚାରୀ ବି ଅଛନ୍ତି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଲୋକ ପ୍ରଧାନ ସିଧାସଳଖ ଘଟଣାସ୍ଥଳରେ ରହିଛନ୍ତି। ଆଲୋକ, କେ ପ୍ରତ୍ୟକ୍ଷଦର୍ଶୀ ଆପଣଙ୍କୁ ମିଳିଲେଣି କି ଯେ ପୁରା ସୂଚନା ଦେଇପାରିବେ ଯେ ପୁରା ଘଟଣାକ୍ରମ କଣ ଥିଲା ଏବଂ କେଉଁ ସମୟରେ ଏ ଅଘଟଣ ଘଟିଲା? ଆଲୋକ, ଶୁଣିପାରୁଛନ୍ତି ମତେ? ଆଲୋକ, କି ପ୍ରତ୍ୟକ୍ଷଦର୍ଶୀ ମିଳିଛନ୍ତି କି ଯେଉଁମାନେ ଦେଖିଛନ୍ତି ନିଜ ଆଖିରେ ଦୃଶ୍ୟକୁ, ଯେଉଁ ସମୟରେ ନିର୍ମାଣ କରାଯାଉଥିଲା, ଯେଉଁ ସମୟରେ ଏ ବ୍ରିଜଟି ଭୁଶୁଡ଼ି ପଡ଼ିଛି?
ହଁ, ନିଶ୍ଚୟ ଭାବରେ। ଦେଖନ୍ତୁ ମନୋଜ, ଯେଭଳି ଭାବେ ଯେଉଁ ବ୍ରିଜ୍ ଭସିଲା ପରେ ବର୍ତ୍ତମାନ ଜାଗାରେ ଲୋକ ସଂଖ୍ୟା ବଢ଼ିବାରେ ଦିନକୁ ଦିନ ଲାଗୁଛି, କିନ୍ତୁ ବର୍ତ୍ତମାନ କମିଶନର ପୋଲିସ ମଧ୍ୟ ଘଟଣାସ୍ଥଳକୁ କାହାକୁ ଛାଡୁନାହିଁ। କିନ୍ତୁ ବର୍ତ୍ତମାନ ସବୁଠୁ କଥା ହେଉଛି ଯେଉଁ ଲୋକ ଏପଟେ ଥିଲେ, ବର୍ତ୍ତମାନ ସେଠି ବଡ଼ ପ୍ରଶ୍ନ ଉଠୁଛି, କେମିତି ଥିଲେ ଆପଣ ଯଦି ଦେଖିପାରିଥିଲେ, କେତେ ସମୟରେ ଦେଖିଲେ, କେତେ କ'ଣ ଭୁଶୁଡ଼ିଲା, କେତେ ସମୟରେ ଭୁଶୁଡ଼ିଲା ବ୍ରିଜ୍,
ହେଇଗଲା ଅଧଘଣ୍ଟା ଖଣ୍ଡେ ହେଲା।
କେତେ ସମୟ
ଘଣ୍ଟାଟେ ହେଇଯିବ ଆଜ୍ଞା, ବ୍ରିଜଟା ଭାଙ୍ଗି ଯାଇଛି।
କେତେ ସମୟ କ'ଣ କେତେ ଲୋକ କାମ କରୁଥିଲେ ସେ ସମୟରେ?
ସେଇଟା ସାର୍ ଆମର ଅଭିଜ୍ଞତା ନାହିଁ, ଆମେ ଜଷ୍ଟ ଆସିକି ଖବର ପାଇଲୁ, ହାଇଡ୍ରା ନେଇକି ଆସିଥିଲୁ, କ୍ରେନ୍ ବାଲା ଆସିକି ଦେଖିଲା ବେଳକୁ ବ୍ରିଜର ଏଇ କଣ୍ଡିସନ ଅଛି, ଗାଡ଼ି ଲଗେଇଛୁ, ଚେଷ୍ଟା ଚାଲିଛି ଲୋକ ଉଠେଇବା ପାଇଁ।
ଆପଣ ଦେଖିଥିଲେ କେତେ ସମୟରେ ବ୍ରିଜଟା ଭୁଶୁଡ଼ିଲା, କେତେ ଲୋକ କାମ କରୁଥିଲେ, କେମିତି ରହିଛନ୍ତି?
ଭଲ ଅଛନ୍ତି ଲୋକ, ଯେଉଁମାନେ ମେଡିକାଲ ଅଛନ୍ତି କିଛି ଲୋକ ଯାଇଛନ୍ତି, ଆଉ ସବୁ ଭିତରେ କଣ ଅଛନ୍ତି ଜଣା ପଡୁନି। ଯେମିତି 30-40 ଲୋକ କାମ କରୁଥିଲେ। ଆଉ।
ମନ ଦେଖନ୍ତୁ, ଯେଭଳି ଭାବେ ଯେଉଁ ରହିଛି କାମ ଚାଲୁଥିବା ସମୟରେ ପ୍ରାୟ ବିଜୁଳି 30 ଫୁଟରୁ 40 ଫୁଟ ଉଚ୍ଚାରୁ ଯେଉଁ ଫ୍ଲାଏଓଭରରେ ଛାତ ପଡୁଥିଲା ତା ତଳକୁ ଖସି ପଡ଼ିଛି ଏବଂ ଯାହା ପ୍ରାଥମିକ ସୂଚନା 8-10 ଜଣ କ୍ୟାପିଟାଲ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତା ଭିତରୁ ମଧ୍ୟ କିଛି ଏଇ ଯେଉଁ ରହିଛି ଦେଖିପାରୁଛନ୍ତି ଦୃଶ୍ୟ, ସିଧା ଆମ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି, ସେ ଭିତରେ ଯେଉଁ ତା ଭିତରେ ଏବଂ ସେଠି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ଛାତ ପଡ଼ିଥିଲା ଆଜି, ତାର ସେ ଯେଉଁ ଫ୍ଲାଏଓଭର ଭିତରେ ଛାତ ପଡ଼ିଥିଲା, ସେ ଛାତ ଭିତରେ ଯେହେତୁ କଂକ୍ରିଟ ହାର୍ଡ ହେଇଯିବ, ସେଥିପାଇଁ ସେ ହାର୍ଡ କଂକ୍ରିଟକୁ ପାଣି ଦେଇ ସେମାନେ ଅଗ୍ନିଶମ ଅଧିକାରୀ ପାଣିକୁ ତାକୁ ଲିଭାଉଛନ୍ତି, ବନ୍ଦ କରୁଛନ୍ତି, କାହିଁକି ସେ କଂକ୍ରିଟ ଭିତରେ କିଛି ରହିଯାଇଥିବେ କି ସେଇ ବର୍ତ୍ତମାନ।
ଓକେ, ଯେ ଏଥିପାଇଁ ପାଣି ପକାଯାଉଛି ଯେ ଯେଭଳି ଭାବେ ଏହା ଶକ୍ତ ନ ହୁଏ ଏବଂ ଉଦ୍ଧାର କାର୍ଯ୍ୟରେ କୌଣସି ବାଧା ନ ଉପୁଜେ, ସୁରୁଖୁରୁରେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ ପାଣି ସ୍ପ୍ରେ କରାଯାଉଛି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ, ଲଗାତାର ଭାବେ ଘଟଣାସ୍ଥଳରୁ ତାଜା ରିପୋର୍ଟିଂ କରୁଛନ୍ତି, ତାଜା ଖବର ସଂଗ୍ରହ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ମାତ୍ର କିଛି ସମୟ ତଳେ ଏ ଅଘଟଣ ଘଟିଛି। ଭୁବନେଶ୍ୱର ବମିଖାଲ ନିକଟ ଫ୍ଲାଏଓଭର ଭୁଶୁଡ଼ି ପଡ଼ିଛି। ଆଜି ସେ ଯେଉଁ ସ୍ଥାନଟି ଭୁଶୁଡ଼ିଛି ସେ ସ୍ଥାନରେ ଆଜି ଛାତ ପଡୁଥିଲା।
30ରୁ 40 ଜଣ ଶ୍ରମିକ ଏଠି କାମ କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଅନେକ ଲୋକ, ଅନେକ ଶ୍ରମିକ, ଅନେକ ପଥଚାରୀ ମଧ୍ୟ କୁହାଯାଉଛି ଯେ ସେ ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ସୂଚନା ସାମ୍ନାକୁ ଆସୁଛି, ଜଣେ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ ମୃତ୍ୟୁବରଣ କରିଛନ୍ତି ଏବଂ ଏକାଧିକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ଆଲୋକ, ବର୍ତ୍ତମାନ ଏ ଯୋଉ ଉଦ୍ଧାରକାରୀ ଦଳ ରହିଛନ୍ତି, କମିଶନରେଟ ପୋଲିସ ଏବଂ ଅଗ୍ନିଶମ ବାହିନୀ ଉଭୟ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଯେ କେତେ କାଂଶରେ ଏ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ଯେ କେତେ ବାଟ ଥିଲା ଏ ଓଭରବ୍ରିଜ ଯୋଉ ଭୁଶୁଡ଼ିଛି, କେତେ ଲମ୍ବ ଥିଲା ଏବଂ କେତେ ଲୋକ ବର୍ତ୍ତମାନ ଚାପି ହୋଇ ରହିଛନ୍ତି, ଏହାର ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ ମନୋଜ, ଗୋଟିଏ କଥା ଆମେ ଦେବା ପାଇଁ ଚାହିଁବା, ଯେଉଁ ପ୍ରାୟ ଏଠି ଯେଉଁ କାମ ହେଉଥିଲା, ନିର୍ମାଣାଧୀନ ଓଭରବ୍ରିଜ କାମ ଚାଲିଥିଲା, ସେଠି ସେ ନିର୍ମାଣ କାମରେ ପ୍ରାୟ 40ରୁ 50 ଜଣ, ଯାହା ପ୍ରାଥମିକ ସୂଚନା ଆସୁଛି, ପ୍ରାୟ 40ରୁ 50 ଜଣ ଶ୍ରମିକ ସେଠି କାମ କରୁଥିବାର ସୂଚନା ରହିଛି। କିନ୍ତୁ ଯେହେତୁ ଏପଟେ ରାସ୍ତା ରହିଛି, ଗୋଟେ ଜିନିଷ କହିବି, ଯେହେତୁ ଏଇ ରାସ୍ତା ଯେଉଁ ଫ୍ଲାଏଓଭର ରାସ୍ତା ଦେଇ ଯାଉଛି, ଶହୀଦନଗର ମହର୍ଷି କଲେଜ ରୋଡ ଦେଇ ରାସ୍ତା ଲେବୁଲ କ୍ରସିଂ ଦେଇ ଶହୀଦନଗର କ୍ରସିଂ ପହଞ୍ଚିଥାଏ। ଆଉ ଏପଟେ ଦେଖିବା ତାହେଲେ ସେ ରାସ୍ତା ବମିଖାଲକୁ ସଂଯୋଗ କରିଥାଏ ଆଉ ଏପଟେ ଲକ୍ଷ୍ମୀସାଗରକୁ ସଂଯୋଗ କରିଥାଏ।
ଓକେ।
ଏଇଠି ଯେଉଁ ମିଳନ ସ୍ଥଳ ଯେଉଁଠି ରହିଥିଲା, ଯେଉଁଠି ବମିଖାଲର ଦୁର୍ଗାପୂଜା ମଣ୍ଡପ ଟିକେ ସାମ୍ନା ଆଗକୁ ଯେଉଁ ରାସ୍ତା ରହିଛି, ସେଇଠି ଯେତେବେଳେ କାମ ଚାଲିଥିଲା ସେଠି ପ୍ରାୟ 30ରୁ 40 ଲେବର ଥିବାର ସୂଚନା ରହିଛି। ଏବଂ ଯେଉଁ ପ୍ରାଥମିକ ଏଠି କିଛି ପଥଚାରୀ ମଧ୍ୟ ଯାଉଥିଲେ, ଯାହାଫଳରେ କି ଏଇଟା ଶହୀଦନଗରକୁ ଯିବା ପାଇଁ ସଂଯୋଗ କରିଥାଏ ରାସ୍ତା, ମୁଖ୍ୟ ରାସ୍ତା ଯେଉଁ ଲେବୁଲ କ୍ରସିଂ ଦେଇ ପାର କରିକି ଯିବାକୁ ପଡ଼ିଥାଏ। ଏବଂ ସେଠି ଗଲା ସମୟରେ ଯେତେବେଳେ ଛାତ ନିର୍ମାଣ ଛାତ ପଡ଼ିଥିଲା, ସେ ସେଣ୍ଟ୍ରିଂ ଥିଲା, ହୁଏତ ସେ ସେଣ୍ଟ୍ରିଂ ଦବି ଯାଇଥାଇପାରେ, ହୁଏତ ସେଠି ନିର୍ମାଣ କାମ କିଛି ନିର୍ମାଣ କାମରେ କିଛି ଯଦି କିଛି ମାନର ନିର୍ମାଣ କାମ ହେଇଥାଇପାରେ, ହୁଏତ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି ସେ ପାଖରେ ପ୍ରାୟ ଯାହା ରହିଛି ଆହତ ହେବାଙ୍କ ସହିତ କ୍ୟାପିଟାଲ ଏଇ ବ୍ରିଜର ଏଇ ତଳେ ହିଁ ଏ ଭାସି ପୁରା ଲୋକ ଆହୁରି ରହିଥିବାର ସୂଚନା ରହିଛି। ଏବଂ ଦେଖିପାରୁଥିବେ, କ୍ୟାମେରା ପର୍ସନ ବସନ୍ତ ନାୟକକୁ କହିବେ ସେ ଦୃଶ୍ୟ ଟିକେ ଆମ ଦର୍ଶକଙ୍କୁ ଦେଖାଇବେ, କିଭଳି ଭାବେ ବର୍ତ୍ତମାନ ଅଗ୍ନିଶମ, କମିଶନର ପୋଲିସ ସମସ୍ତେ ବର୍ତ୍ତମାନ ଉଦ୍ଧାର କାମରେ ବର୍ତ୍ତମାନ ଲାଗିଛନ୍ତି, କିଭଳି ଭାବେ ସେ କଂକ୍ରିଟକୁ ଲିଭେଇ କଂକ୍ରିଟକୁ ବନ୍ଦ କରୁଛନ୍ତି। ଏବଂ ବହୁତ ହାଇଡ୍ରୋ ରହିଛି, ହାଇୱା ମେସିନ୍, ହାଇଡ୍ରୋ ମେସିନ୍ ମଧ୍ୟ ଆସିକି ଏଠିକି ତାର ଲୁହା ରଡ୍ କଂକ୍ରିଟକୁ ମଧ୍ୟ ବାହାର କରାଯାଉଛି। କିଭଳି ଭାବେ ଏଇ ତଳେ ଆଉ କିଛି ଚାପି ହେଇକି ଅଛନ୍ତି କି ଏବଂ କିଛି ମୃତାହତ ହେଇଛନ୍ତି କି, ଯେହେତୁ ଆହତମାନଙ୍କୁ ପ୍ରାଥମିକରେ କ୍ୟାପିଟାଲ ମେଡିକାଲରେ ଭର୍ତ୍ତି କରିବା ପାଇଁ ସ୍ଥାନାନ୍ତର କରାଯାଇ ସାରିଲାଣି, ହୁଏତ ଆହୁରି ମଧ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଏହି କଂକ୍ରିଟ ତଳେ କେତେ ଲୋକ ଚାପି ହେଇଛନ୍ତି ତାହାର ଜଣାପଡ଼ୁଛି, ଯେହେତୁ ଏଇଟା R&B division 4 ଅଞ୍ଚଳ ଯାଉଛି ଏବଂ କାମ ଚାଲିଥିଲା, କାମ ଚାଲିବା ସମୟରେ ଏଠି ବ୍ରିଜ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ଏଇଠି ଗୋଟେ କୋଳାହଳ ସୃଷ୍ଟି ହେଇଛି ଏବଂ ଲୋକମାନେ ଭୟ ସୃଷ୍ଟି ହେଇଛି। ସେ ଦୃଶ୍ୟ କ୍ୟାମେରା ପର୍ସନ ବସନ୍ତ ନାୟକ କହିବେ ସେ ଦୃଶ୍ୟ ଆଉ ଟିକେ ଦେଖେଇବେ, ଯେଉଁଠି ହାଇଡ୍ରା ମେସିନ୍ ଲାଗିଛି ଏବଂ ହାଇଡ୍ରା ମେସିନ୍ ଲାଗିବା ସହିତ ମଧ୍ୟ ବର୍ତ୍ତମାନ ଲୋକ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଯେହେତୁ ଅଗ୍ନିଶମ ପାଣି ସିଞ୍ଚନ କରି ବର୍ତ୍ତମାନ କଂକ୍ରିଟକୁ ଧସିବା ପାଇଁ ସେ ଚାହୁଁଛନ୍ତି ଯେ ଏଇ ତଳେ ଆଉ କିଛି ଆଉ ତଳେ କିଛି ଅଛନ୍ତି କି, କିଛି ଲୋକ ଅଛନ୍ତି କି। ବର୍ତ୍ତମାନ ବହୁତ ମେସିନ୍ ଆସି ସାରିଲାଣି, କଟର ମେସିନ୍ ମଧ୍ୟ ଆସି ସାରିଲାଣି। କଟର ମେସିନ୍ ମଧ୍ୟ ସେ କାଟିକି ଯେଉଁ ଲୁହା ରଡକୁ କାଟିକି ସେମାନେ କରିବା ପାଇଁ ମଧ୍ୟ କଟର ମେସିନ୍ ଆସି ସାରିଲାଣି ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ସଜାଗ ହେଇସାରିଲେଣି ସମସ୍ତ କାର୍ଯ୍ୟ।
ଓକେ ଆଲୋକ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ପାଖକୁ। ଏ ଦୃଶ୍ୟ, ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ କିଭଳି ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ପାଣି ସ୍ପ୍ରେ କରାଯାଉଛି ଯେ କଂକ୍ରିଟକୁ ଶକ୍ତ ହେବାକୁ ଦିଆଯିବ ନାହିଁ ଏବଂ ଉଦ୍ଧାର କାର୍ଯ୍ୟରେ ଟିକେ ସହଜ ହୋଇପାରିବ। ଲଗାତାର ଭାବେ ଆମେ ଖବର ପ୍ରସାରଣ କରୁଛୁ ଏବଂ ଲଗାତାର ଭାବେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଘଟଣାସ୍ଥଳରୁ ଭୁଶୁଡ଼ିଛି ଓଭରବ୍ରିଜ ଏବଂ ବର୍ତ୍ତମାନ ଅନେକ ମଧ୍ୟ ସେ ଓଭରବ୍ରିଜ ତଳେ ଚାପି ହୋଇ ରହିଥିବା ଅନୁମାନ।